୨୬ତମ ଘୁମୁରା ଉତ୍ସବର ଦ୍ୱିତୀୟ ସାଂସ୍କୃତିକ ସଂଧ୍ୟାରେ ଦର୍ଶକଙ୍କ ମନମୋହିଲେ ରକଷ୍ଟାର ରୁକୁ ସୁନା। କଳାହାଣ୍ଡି ହେଉଛି କଳାକାରର ମାଟି। ଏବେ ସେ ମାଟି ବିକାଶ ପଥର ପଥିକ। ଏ ମାଟିକୁ ଆମକୁ ଆଜି ପରିଚୟ ଦେଇଛି। ଦେଶ ବିଦେଶରେ ଆମେ ପ୍ରତିଷ୍ଠିତ ହୋଇପାରିଛୁ। କଳା ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରୁଛେ। ଜିଲ୍ଲାରେ ମା ଇନ୍ଦ୍ରାବତୀଙ୍କ କୃପାରୁ ଆଜି ଶସ୍ୟ ଶ୍ୟାମଳାରେ ଭରପୁର ହେବା ସହ ପ୍ରକୃତି ରାଣୀ ଅପୂର୍ବ ମନୋରମା ଶୋଭା ବଢ଼ାଉଛି। ସାହିତ୍ୟ ଓ ସଂସ୍କୃତି ଦିଗରେ ସାରା ବିଶ୍ୱରେ ନିଜର ଉଲ୍ଲେଖନୀୟ ଛାପ ଛାଡ଼ିଛନ୍ତି ବୋଲି ୨୬ତମ କଳାହାଣ୍ଡି ଉତ୍ସବ ଘୁମୁରାର ଦ୍ୱିତୀୟ ସାଂସ୍କୃତିକ ସଂଧ୍ୟାରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ବାଣିଜ୍ୟ, ପରିବହନ ଓ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ, ବିଶିଷ୍ଟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ମରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମହାପାତ୍ର, ଶୁଭେନ୍ଦୁ ମହାପାତ୍ର ପରିଚାଳନା କରିଥିଲେ। ଏହାପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହ୍ଲାର କଳା ନିକେତନ ଦ୍ୱାରା ସୁଗମ ସଙ୍ଗୀତ ପରିବେଷଣ, ଶିଶୁ ଘୁମୁରା, ସିଟିଏମ୍ଏସ୍ ବାଗେଶ୍ୱରୀ କଳାକୁଞ୍ଜ ଓ ଜୁନାଗଡ଼ କଳାକେନ୍ଦ୍ର ଦ୍ୱାରା ଓଡ଼ିଶୀ, ନୂପୁର, ଭବାନୀପାଟଣା, ଛତିଶଗଡ଼ ପନ୍ତି ନୃତ୍ୟ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ଦ୍ୱାରା ବଜା ସାଲ, ମୃଣ୍ମୟୀ ଆସାମର ବିହୁ, ମହାରାଷ୍ଟ୍ରର ଲାବଣ୍ୟ ସଂସ୍କୃତିର ଘୁଡ଼ୁକା ନାଚ, ରାୟଗଡ଼ା ଜିଲ୍ଲା ସଂସ୍କୃତି ପରିଷଦ ପଞ୍ଜାବର ଭାଙ୍ଗଡ଼ା, ହରିୟାଣାର ଫାକ୍ ନୃତ୍ୟ, କୋରାପୁଟର ଢେମ୍ସା, ରେଣ୍ଡୋ ମାଝୀ ସାଂସ୍କୃତିକ ଅନୁଷ୍ଠାନ କାରୁଣ୍ଡ କଳାକେନ୍ଦ୍ର, ଟିଟଲାଗଡ଼ର ଢାପ ନୃତ୍ୟ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ସୁଦୂର ଆସାମ ରାଜ୍ୟରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷିତ ବିହୁ ନୃତ୍ୟର ଦର୍ଶକ ବିଭୋର ହୋଇଥିଲେ। ସେହିପରି ପାରବା ମଞ୍ଚରେ Young Blood Public School, Sonali Dance Group, NSS Dance School, Shastriji Model School, DPSS School, Mayuri Dance Group, Roshni ଓ ସାଥୀ, JK Dance School, CCA Dance School, Saksham Sambalpur Queen, Tushar Dance Group, Shastri Swarup Vidya Niketan, Prapti Singh Rajput, Soumya Singh, Ipsita Kharsel, Ahana, Gunjan Mohapatra, Ritika Biswal, ଏନମେରି ମାଗଧିଲିନ୍ ଓ ଅଂଶିତା ଗୌଡ଼, ସମ୍ଭାବନା, ଆଲିସା ଆରୁଖ, ସିଦ୍ଧି ଶତପଥୀ, କିରଣ ଦୁର୍ଗା, ସିମରନ ସାହୁ, ମନସ୍ୱ ସାହୁ, କୁମକୁମ ବାଘ, ଅଦିତି ବାଘ, ଆହାନ ହନୁମାନ ପ୍ରମୁଖ ଏକକ ନୃତ୍ୟ ପରିବେଷଣ କରିଥିଲେ। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ସୁଧୀର ନାୟକ, ସସ୍ମିତା ସିଂ, ପୂର୍ଣ୍ଣ ପଣ୍ଡା, ମନୋଜ ଶର୍ମା, ଲୋଚନୀ ବାଗ, ବିରଞ୍ଚି ନାରାୟଣ ମୁଣ୍ଡ, ଡିଲେଶ୍ୱରୀ ରଣା ଓ ପାରବା ମଞ୍ଚରେ ହେମନ୍ତ ସାହୁ, ସାବିତ୍ରୀ ମହାରଣା, ରାମେଶ୍ୱରୀ ତ୍ରିପାଠୀ, ଦୀପ୍ତିମୟୀ ସିଂ, ସଂସ୍କୃତି ସୁସ୍ମିତା ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେହିପରି ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଭାବରେ ସୁନାମଧନ୍ୟ କଳାକାର ରକଷ୍ଟାର ରୁକୁ ସୁନାଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ଗୀତ, ସଙ୍ଗୀତ, ନୃତ୍ୟ ଅତ୍ୟନ୍ତ ରୋମାଞ୍ଚକର ହୋଇଥିଲା। ଦର୍ଶକ ବିଳମ୍ବିତ ରାତି ଯାଏ ଶାନ୍ତି ଶୃଙ୍ଖଳାର ସହ ଏହାର ମଜା ନେଇଥିଲେ। ଆଜି ଉତ୍ସବ ସ୍ଥଳ ସମେତ ସ୍କୁଲ ଷ୍ଟଲଗୁଡ଼ିକରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।